ଆରେ ଭାଇଆ, ତୋ ପାଇଁ ମୁଁ ଆଉ କେତେ କଣ ଶୁଣିବି ରେ? କେତେ ମୁଁ ଆଉ ହନ୍ତସନ୍ତ ହେବି? ତୁ କହ, ତୋ ଭାଇ ବଞ୍ଚିଥା ତ ମୁଁ କଣ ମୋ ମଥାର ସିନ୍ଦୁର ପୋଛି ଦେବି?
ନାଇଁ।
ତୁ କଣ ତୋ ବାଇଆଣୀ ମାକୁ ବିଧବା ବେଶରେ ଦେଖିପାରିବୁ?
ନାଇଁ ବାଇଆଣୀ ମା, ନାଇଁ।
ସେଇଥିପାଇଁ ମୁଁ କହୁଛି, ଏ ଘରର ମଙ୍ଗଳ ପାଇଁ ତୁ ମାନିକୁ ଭୁଲିଯା, ଭୁଲିଯା, ତୁ ଭୁଲିଯା।
ବାଇଆଣୀ ମା, ମୋ କଥା ଶୁଣେ। ବାଇଆଣୀ ମା, ବାଇଆଣୀ ମା, ମୋ କଥା ଶୁଣ। ବାଇଆଣୀ ମା, ମୋ କଥା। କଣ କରିବି ମୁଁ? ମୁଁ ଜୀବନରେ ଏମିତି ଗୋଟେ ଦୋଛକି ରାସ୍ତା ଉପରେ ଠିଆ ହେଇଛି ଯେ କୋଉ ପଟକୁ ଯିବି ମୁଁ ନିଜେ ବି ନିଷ୍ପତ୍ତି ନେଇପାରୁନି। ଯଦି ମୁଁ ମାନିକୁ ନିଜର କରୁଛି ତାହେଲେ ଗୋ ହତ୍ୟା, ଯଦି ମୁଁ ତାକୁ ଭୁଲି ଯାଉଛି ତାହେଲେ ବ୍ରହ୍ମ ହତ୍ୟା। କଣ କରିବି ମୁଁ? ଗୋଟେ ପଟେ ମୋ ପ୍ରେମ, ମୋ ଭଲ ପାଇବା, ମୋ ମାନି, ଆଉ ଗୋଟେ ପଟେ ମୋ ବାଇଆଣୀ ମା, ଯେ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ଭଲ ପାଇବା ଦେଇ ମତେ ଦୁନିଆ ଦାଣ୍ଡରେ ଠିଆ କରେଇଛି। ମୁଁ କଣ ଏତେ ବଡ଼ ସ୍ୱାର୍ଥୀ ହେଇପାରିବି? ମୁଁ କଣ ମୋ ବାଇଆଣୀ ମାକୁ ବିଧବା ବେଶରେ ଦେଖିପାରିବି? ଦେଖିପାରିବିନି। ନାଇଁ, ଭୁଲିଯିବି, ଭୁଲିଯିବି ମୁଁ ମୋର ପ୍ରେମ ଭଲ ପାଇବାକୁ, ଭୁଲିଯିବି ମୁଁ ମାନିକୁ, ଭୁଲିଯିବି ମୁଁ ମୋ ପ୍ରଥମ ପ୍ରେମକୁ।
ପ୍ରିୟା ତୋରେ ମୋ ପ୍ରେମର ପ୍ରଥମ ଗୀତରେ ତୁମ ବରଷା, ତୁମ ବସନ୍ତ, ତୁମର ଖରା, ତୁମର ଶୀତ, ତୁମ ଜୀବନ ବାଟ।
ମାନି।
ତୋରେ ପ୍ରିୟା ତୋରେ।
ସାଥୀ ତୋରେ।
କହ ମାନି, ମତେ ଏଠି କଣ ପାଇଁ ଡାକିଥିଲୁ?
ଭାଇଆ, ମୋ ବାପା ମୋ ବାହାଘର ଅନ୍ୟ ଜାଗାରେ ଠିକ କରିସାରିଛନ୍ତି। ଆସନ୍ତା ଲଗ୍ନରେ ମୋ ବାହାଘର। ଏ ଭାଇଆ, ତୁ ଏଠୁ ନେଇ ମତେ କୁଆଡେ ପଳେଇ ଯା ରେ। ମତେ ଏଠୁ ନେଇ ତୁ କୁଆଡେ ପଳେଇ ଯା।
ଆରେ କୁଆଡେ ପଳେଇବି? ଆମେ ଯଦି ଘର ଛାଡ଼ି ଚାଲିଯିବା ତାହେଲେ ଦି ପରିବାର ବଦନାମ ହେଇଯିବେ।
ମୁଁ ବଦନାମକୁ ଡରିବିନି, କାରଣ ମୁଁ ଏଠି ରହିଲେ ମୋ ବାପା ମୋ ବାହାଘର ସେଠି କରିଦେବେ। ଆଉ ଯଦି ତାଙ୍କ ତ ରାଜି ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦେବେ ରେ।
କଣ ପାଇବୁ ତୁ? ଆରେ ଗୋଟେ ଝିଅ ହିସାବରେ ବାପାକୁ ଖୁସି ଦବା ତୋର କଣ କର୍ତ୍ତବ୍ୟ ନୁହଁ?
ଭାଇଆ।
ମୁଁ ଜାଣିଛି ଲୋ ମାନି, ଯଦି ତୁ ମତେ ଛାଡ଼ି ଆଉ କାହାକୁ ବାହା ହେଇଯିବୁ ତାହେଲେ ମୁଁ ତତେ ଛାଡ଼ି ଜମା ବି ରହିପାରିବିନି। ତଥାପି ଏ ଛାତିରେ ପଥର ରଖି ମୁଁ ତତେ କହୁଛି, ତୁ ତୋ ବାପା ପସନ୍ଦରେ ରାଜି ହେଇ ବାହା ହେଇଯା।
ମୁଁ ପାରିବିନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁକି ଶୁଣିବୁନୁ? ଆରେ ଶୁଣିବାକୁ ଚେଷ୍ଟା କରେ, ବୁଝିବାକୁ ଚେଷ୍ଟା କର ଟିକେ। ଏ ମାନି, ଆଲୋ ମୁଁ ଗୋଟେ ଭସା ବାଦଲଟେ ଲୋ। ଯଦି ତୁ ମୋ ଉପରେ ଭରସା କରି ବାଟ ଚାଲିବୁ ତାହେଲେ ଅଧା ବାଟରେ ହଜିଯିବୁ। ନାଇଁ ଏ ମାନି, ମୋ ବାଇଆଣୀ ମା, ମୋ ବାଇଆଣୀ ମା ମୋ ପାଇଁ ସବୁ କିଛି। ଜାଣିଛୁ ମାନେ, ମୁଁ ଏଡ଼ିକିଟିଏ ହେଇଥିଲି, ବାଇଆଣୀ ମା ମତେ ରାସ୍ତା କଡ଼ରୁ ହାତ ଧରି ଆଣି ତା ଘରେ ଜାଗା ଦେଇଥିଲା। ନିସ୍ୱାର୍ଥପର ଭାବରେ ସ୍ନେହ, ମମତା, ଭଲ ପାଇବା ସବୁ ମୋ ଉପରେ ଅଜାଡ଼ି ଦେଇଥିଲା। ତାରି ପଣତରେ ମୁଁ ମୋ ମାର କୋଳ ପାଇଛି। ସେ କେବେ ନିଜ ଖୁସି କଥା ଚିନ୍ତା କରିନି।
ସବୁବେଳେ ତା ବାଇଆ କଥା ଚିନ୍ତା କରୁଥିଲା, ତା ବାଇଆ କଥା ବୁଝୁଥିଲା। ତୁ କହିଲୁ ଲୋ ମାନି, ମୁଁ କଣ ଏତେ ବଡ ସ୍ୱାର୍ଥପର ହେଇପାରିବି? ମୁଁ ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ମୁଁ ମୋ ବାଇଆଣୀ ମାକୁ ଭୁଲିଯିବି, ତାକୁ କଷ୍ଟ ଦେବି? ମୁଁ କଣ ମୋ ବାଇଆଣୀ ମାର ବିଧବା ବେଶକୁ ଦେଖିପାରିବି? ଭୁଲି ଯା ଲୋ ମାନି, ତୁ ମତେ ଭୁଲି ଯା ମତେ। ତତେ ମୋ ପ୍ରଥମ ପ୍ରେମର ରାଣ।
ତୁ ମୁରୁକି ହସିଲେ ଟିକେ ମୋ ପାଇଁ ସକାଳ ହୁଏ।
ରୁଷିଲେ ଅଳପ ଟିକେ ମୋ ପାଇଁ ଅନ୍ଧାର ହୁଏ।
ତୁ ଏତେ ବଡ ନିୟମଟେ ପକେଇଦେଲୁ। ଠିକ ଅଛି, ତୁ ଯଦି ଗୋଟେ ପବିତ୍ର ଭଲ ପାଇବା ଭିତରେ ତୋ ବାୟାଣୀ ମା ପାଇଁ ମୋଠୁ ଦୂରେଇ ଯିବାକୁ ଚାହୁଁଛୁ, ମୁଁ ବା ଆଉ କଣ କରିପାରିବି ରେ? ମୁଁ ଯାଉଛି ଭାଇଆ, ହେଲେ ଯିବା ବେଳେ ମୁଁ ଏତିକି କହି ଯାଉଛି, ତୋ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମାନି।